ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ବ୍ରେକଫାଷ୍ଟ ମୋର ଇଟିଲି, ପୁରୀ ଆଉ ଉପମା, ଡାଲମା, ମୋ ବୋଉର ରୁଟି ଆଉ ଦହି, ଗୁଡ଼, କଦଳୀ ଆଉ ଏଠି ଜହ୍ନିଆଳୁ ଭଜା। ଆମର ସକାଳର ବ୍ରେକଫାଷ୍ଟ। ଆଗକୁ ଆଉ ଚାଲନ୍ତୁ, ଦିନମାନ କ'ଣ କ'ଣ ହେଉଛି ରୋଷେଇ, ଖାଇବା ପିଇବା। ଆସିନି, ମୁଁ ସେଥିପାଇଁ ଆଗ ଡାଲି ଭାତ କରିଦେଉଛି, ନନଭେଜ୍ ଯାହା ଆସିଲେ କରିବି। ଆଉ ଏପଟେ ସାଇର ଡାଲି ବସିଛି, ଏପଟେ ଭାତ ବସିଛି। ହଜବେଣ୍ଡଙ୍କର ଡ୍ୟୁଟିରୁ ଆସିବାର ଟାଇମ୍ ହେଇଯିବ 11:30 12 ଭିତରେ, ତା ଭିତରେ ମୋତେ ସବୁ ସାରିବାକୁ ପଡ଼ିବ। ଆଜି ଡାଲି ଆଉ ଆଳୁ ଭର୍ତ୍ତା ହେଉଛି। ଆଜି ଅଣ୍ଡା ଆମ୍ଲେଟ୍ କରିଦେଉଛି, କାଟି ହେଉଛି ଏବେ ରାନ୍ଧି ଷ୍ଟାଇଲର ଅଣ୍ଡା ଆମ୍ଲେଟ୍। ଯେତେବେଳେ ବାଇଗଣ ଅଣ୍ଡା କମ୍ ପକାଯାଏ, ନହେଲେ କ'ଣ କରିହେବ? ଆଳୁ ଗୋଳେଇଦେବା ଭଲସେ। ପିଆଜ, ଲଙ୍କାଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା, ଲୁଣ ଟିକେ ଆଡ଼୍ କରିଦେଉଛି। ଲୁଣ ଟିକେ ଭଲସେ ଗୋଳେଇବା। ପୁରା ତେଲ ଗରମ ହେଇକି ଅଛି। ଭଲସେ ଟିକେ ତେଲ ଦେବା।